ରାଜ୍ୟ, ଦେଶ ତଥା ଦେଶ ବାହାରେ ନିଜର ଅନନ୍ୟ ପ୍ରତିଭା ପାଇଁ ନିଜର ନାମ ଉଚ୍ଚା କରିବା ସହ ଓଡ଼ିଶାର ନାଁକୁ ମଧ୍ୟ ଉଚ୍ଚା କରିଛନ୍ତି। ନିଜର କୃତି ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ତେବେ ଚାଲନ୍ତୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଚିତ୍ରଶିଳ୍ପୀ ବିନୋଦିନୀ ବେହେରା ଅଛନ୍ତି। ମ୍ୟାଡ଼ାମକୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଏହି ଚିତ୍ରଶିଳ୍ପୀର ଜୀବନ ବିଷୟରେ ଆମେ ଆଲୋଚନା କରିବା, କିଭଳି ଏ କଳାକୁ ସେ ଆପଣାଇଛନ୍ତି ସେ ବିଷୟରେ ଜାଣିବା। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ଚିତ୍ରଶିଳ୍ପୀ ଏ ଚିତ୍ରକଳାକୁ କାହିଁକି ଆପଣେଇଲେ ମ୍ୟାଡ଼ାମ?
ପିଲାବେଳୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ତ ବାପା ଟିକେ ବହୁତ ଏନକରେଜ୍ କଲେ। ତ ଛୋଟବେଳୁ ତ ଏମିତିରେ ଆମ୍ବ, ପଣସ ଏଗୁଡ଼ା ସବୁ ତିଆରି କରୁଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୋର ଅଧିକ ଅଧିକ ଟିକେ କରି ଶିଖିଲି, ଜାଣିଲି, ବାପାଙ୍କର ଇଚ୍ଛା ହେଲା ଟିକେ ଗୋଟେ କଳାଟା ଅଛି ୟା ପାଖରେ, ମାନେ ତାକୁ ଟିକେ ଭଲ ଗାଇଡ଼ ଦରକାର। ତ ମୋତେ ସେଥିପାଇଁ ବିକେ ଆର୍ଟ କଲେଜରେ ମୋତେ ଆଡ଼ମିସନ୍ କରିଦେଲେ +2 ପରେ। ସେଇଠୁ 6 ବର୍ଷ, ମାନେ 5 ବର୍ଷ ଆମର 96ରେ ହେଲା ପାସ୍ ଆଉଟ୍। ତାପରେ ଅଲଗା କାମରେ ବ୍ୟସ୍ତ ରହିଲି ଆଉ।
ଚିତ୍ରକଳା ଆପଣ କେଉଁ ଟାଇପ୍ର ଚିତ୍ର ମାନେ ବର୍ତ୍ତମାନ କରୁଛନ୍ତି?
ମୋର ଥିଲା ଡିପାର୍ଟମେଣ୍ଟ ଟ୍ରାଡ଼ିସନାଲ୍ ଡିପାର୍ଟମେଣ୍ଟ। ଆମର ସବୁ ବିକେ ଆର୍ଟ କଲେଜରେ ଥାଏ ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ। ମୋର କିନ୍ତୁ ଟ୍ରାଡ଼ିସନାଲ୍ ଡିପାର୍ଟମେଣ୍ଟ ଥିଲା। ତ ସେ ଟ୍ରାଡ଼ିସନାଲ୍ ଡିପାର୍ଟମେଣ୍ଟ ବି ଏବେ ପଟ୍ଟଚିତ୍ର, ଆମର ଟେମ୍ପରା ଆଉ ଅନ୍ୟାନ୍ୟ ସବୁ ଅଛି, ଇଣ୍ଡିଆନ୍ ଷ୍ଟାଇଲ୍ ଅଛି। କିନ୍ତୁ ମୁଁ ବେଶୀ ଟ୍ରାଇବାଲ୍ ମାନଙ୍କ ଉପରେ କରିବାକୁ ବହୁତ ଭଲ ଲାଗେ ମୋତେ। ତ ଆମର ଯେମିତିକି ସୌରା ଆର୍ଟ ଆଉ ଆମର ଯେଉଁ ଟ୍ରାଇବାଲ୍ ମାନଙ୍କର ଲାଇଫ୍ ଷ୍ଟାଇଲ୍ ଉପରେ ମୁଁ ସେଗୁଡ଼ାକୁ କରିବାକୁ ଭଲ ଲାଗେ ମୋତେ।
ମ୍ୟାଡ଼ାମ୍, ପିଲାବେଳୁ ଆପଣଙ୍କର ଇଚ୍ଛା ଥିଲା ଏବଂ ଏ କଳା ଗୋଟେ ଏମିତି ଜିନିଷ ଭଗବାନ ଜନ୍ମରୁ ହିଁ ଦେଇଥାନ୍ତି ମଣିଷ ଭିତରେ। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି କଳା ଥାଏ। ଆପଣଙ୍କ ଭିତରେ ଏଇ ଚିତ୍ରକଳାଟି ଥିଲା। ଆପଣ ପିଲାବେଳେ ଚିତ୍ର ଆଙ୍କୁଥିଲେ, କିନ୍ତୁ ବାପା ଆପଣଙ୍କୁ ବେଶୀ ପ୍ରୋତ୍ସାହିତ କଲେ, ଯାହା ଆପଣ କହୁଛନ୍ତି। ତ ପ୍ରଥମେ ବାପା ହିଁ ଆପଣଙ୍କ କଳାଟିକୁ ଚିହ୍ନି ପାରିଥିଲେ?
ହଁ, ବାପାଙ୍କର ବି ଟିକେ କଳା ଥିଲା। ତ ବାପା ହିଁ ମୋତେ ବେଶୀ ତ ଇଏ କଲେ, ବାପା ହିଁ ଚିହ୍ନିଥିଲେ ମୋର କଳାଟାକୁ। ତାପରେ ତ ଏଇ ଆର୍ଟ କଲେଜରେ ପଢ଼ିଲା ପରେ ପରେ, ବାପା ତ ଏବେ ଆଉ ନାହାନ୍ତି, କିନ୍ତୁ ସେ ଯାହା ବି ସେ ଡିସିସନ୍ ନେଇଥିଲେ ମୋର ଇଏ ପାଇଁ, ମୁଁ ଭାବୁଛି ବହୁତ ଭଲ ହିଁ ନେଇଥିଲେ। ଆଉ ଆଗେଇକି ବି ବହୁତ ଖୁସିରେ ଅଛି ଏବେ ବାପାଙ୍କର ଇଏଟାକୁ ଦେଖିକି।
ଆପଣ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ଆପଣଙ୍କର କଳା ପ୍ରଦର୍ଶନ ସବୁ କରିଛନ୍ତି?
ଆମର ଓଡ଼ିଶା ଭିତରେ ମୁଁ ଯାହା ଯେଉଁଠି ସବୁ ଏକ୍ଜିବିସନ୍ ହୁଏ ସବୁ ମୁଁ କରିଛି। ଆମର ବୁଦ୍ଧ ଆର୍ଟ ଗ୍ୟାଲେରୀ, ଆମର ସୁଭଦ୍ରା ଆର୍ଟ ଗ୍ୟାଲେରୀ, ଆଉ ଯେତିକି ସବୁ ଆମର ଅଛି, ତାପରେ ବାଙ୍ଗାଲୋର ଆଉ ଚେନ୍ନାଇ, ଏସବୁ ଜିନିଷ ଗୁଡ଼ାକରେ ଆମେ ସବୁ ଯାଉ। ଆମର ଟ୍ରାଇବାଲ୍ ଆର୍ଟ କ୍ୟାମ୍ପ ଯେତେବେଳେ ପଡ଼େ ଯାଉ।
କଳାକୁ ଆପଣଙ୍କର ଏ ଚିତ୍ରକଳାକୁ କେତେ ପ୍ରଶଂସା ମିଳେ ଏବଂ ଯେତେବେଳେ ପ୍ରଶଂସା ମିଳେ ଆପଣଙ୍କୁ କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ?
ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ଆମର ଯେଉଁ ଟ୍ରାଇବାଲ୍ ଆର୍ଟ ଉପରେ ବେଶୀ କଲେ, ପ୍ରାୟ ଏବେ ତ ସବୁ ଟ୍ରାଇବାଲ୍ ଆର୍ଟ ଗୁଡ଼ାକ ସବୁ ଲୋପ ପାଇଗଲାଣି। ଯେଉଁ ଆମର ଯେଉଁ କୁହନ୍ତି ସୌରା ଆର୍ଟ ପେଣ୍ଟିଂ ସବୁ କହନ୍ତି, ସେଗୁଡ଼ାକ ଏଠି ଏତେ ଚଳୁନି। କିନ୍ତୁ ସେଠି ଯେଉଁ କୋରାପୁଟ ଏରିଆରେ ସବୁ କରୁଛନ୍ତି ସବୁ ଟ୍ରାଇବାଲ୍ ଇଏରେ ବହୁତ ସୁନ୍ଦର ପେଣ୍ଟିଂ, ଆଉ ସେଗୁଡ଼ାକ ମାନେ କରିବାର ତାର ପ୍ରୋସେସ୍ ବି ତାର ବହୁତ ବଢ଼ିଆ, ଭଲ ଲାଗେ ସେଟା କରିବା ପାଇଁ, ବହୁତ ଭଲ ଲାଗେ ଯେଉଁମାନେ ସବୁ ତାରିଫ କରନ୍ତି। ମୋର କାମ ହେଲା ସୌରା ଆର୍ଟ ସହିତ ରିଏଲିଷ୍ଟିକ୍ କାମ କରିବା ପେଣ୍ଟିଂ ଉପରେ, ତାଙ୍କର ବେଶଭୂଷା ଆଉ ଟ୍ରାଇବାଲ୍ ମାନଙ୍କର ଆମର ଯେତିକି ସବୁ ସମ୍ପ୍ରଦାୟ ଅଛନ୍ତି, କନ୍ଧ, ସାନ୍ତାଳୀ, କୋଡ଼ା, ଏମାନଙ୍କର ସବୁ ତାଙ୍କର ଲାଇଫ୍ ଷ୍ଟାଇଲ୍ ଉପରେ ମୁଁ ସବୁ କରେ ରିଏଲିଷ୍ଟିକ୍ କାମ।
ଆଜ୍ଞା, ଚିତ୍ରଶିଳ୍ପୀ ତ ଅନେକ ଅଛନ୍ତି, ଅନେକ ପ୍ରକାର ଚିତ୍ର କରୁଛନ୍ତି, କିନ୍ତୁ ଆପଣ ଯେମିତି କହିଲେ ଟ୍ରାଇବାଲ୍ ଆର୍ଟ, ସୌରା ଆର୍ଟ, ଇ ଉପରେ ଟିକେ ମାନେ ଲୋକମାନଙ୍କର ଆଗ୍ରହ ବେଶୀ ଥାଏ, କାହିଁକିନା ଅନେକ ଚିତ୍ର ଆମେ ଦେଖୁଛେ, କିନ୍ତୁ ଏ ଚିତ୍ର ଉପରେ ଟିକେ ଆଗ୍ରହ ଥାଏ ଦେଖିବା ପାଇଁ, ଲୋକଙ୍କର ଭଲ ପାଇବା, ଏସବୁ ଦେଖନ୍ତି ନା ନାହିଁ?
ହଁ, ସେଇଟା ଦେଖେ ମୁଁ। ତାପରେ ସେ ଯେଉଁ ଏମିତିରେ ବି ରିଏଲିଷ୍ଟିକ୍ କାମ ଅଧିକାଂଶ ପସନ୍ଦ କରନ୍ତି, ଆଉ ସୌରା ଆର୍ଟଟାକୁ ବି ଏମିତି ପସନ୍ଦ କରନ୍ତି। କିନ୍ତୁ ସୌରା ଆର୍ଟରେ କେବଳ ଲାଇନ୍ କାମ ସବୁ ହୁଏ, ହେଲେ ବି ବହୁତ ସୁନ୍ଦର ହେଇଥାଏ ତାଙ୍କର କାମ। ତାଙ୍କର କ'ଣ କି ସବୁ ସୌରା ଆର୍ଟରେ ତାର ଥିମ୍ ଥାଏ, ତାଙ୍କର ଯେଉଁ ଫେଷ୍ଟିଭାଲକୁ ନେଇକି ଏସବୁ ଥିମ୍ ସବୁ ଥାଏ, କିନ୍ତୁ ରିଏଲିଷ୍ଟିକ୍ ଆଉ ତା ଭିତରେ ଫରକ ଟିକେ ରହିବ।
ଆପଣ କାହିଁକି ଏଇ ସୌରା ଆର୍ଟ କଥା କୁହନ୍ତୁ ଏବଂ ଟ୍ରାଡିସନାଲ ଆଦିବାସୀଙ୍କ ଉପରେ, ଏଇ ଆର୍ଟ ଉପରେ କାହିଁକି ଆପଣ ଇଚ୍ଛା କଲେ?
ଏମିତିରେ ତ ଦେଖିବାକୁ ଗଲେ ସବୁ ଆର୍ଟ ଗୁଡ଼ାକ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଇ ଆର୍ଟ ଗୁଡ଼ାକ ଏତେ କେହିଟା ଗୁରୁତ୍ୱ ଦିଅନ୍ତିନି ମୋ ଜାଣିବାରେ।
ତ ଏଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ତାଙ୍କର ଯେତିକି ସବୁ ଆର୍ଟ ଆମର ଯେତିକି ସବୁ ଯାଇଥିଲେ, ଆମର ଯେଉଁ ଦୁବାଇ ଟ୍ରିପ୍ ଯାଇଥିଲେ 11 ତାରିଖରେ, ତ ତାଙ୍କର ଯେଉଁ ଟ୍ରାଇବାଲ୍ ଯେଉଁ ହେଇଥିଲା ସୌରା ପେଣ୍ଟିଂ, ସେଠି ବହୁତ ତାରିଫ କରିଥିଲେ ତାଙ୍କର ଯେଉଁ ଆସିଥିଲେ ସବୁ। ଆମେ 2 ଦିନ ଭିତରେ ଆମର ସେ କମ୍ପ୍ଲିଟ୍, ମାନେ ବହୁତ ବଡ଼ ବଡ଼ କାମ, କିନ୍ତୁ 2 ଦିନ ଭିତରେ କମ୍ପ୍ଲିଟ୍ ଯେଉଁ କଲେ, ଏତେ ସୂକ୍ଷ୍ମ କାମ ସୌରା ଆର୍ଟରେ, 2 ଦିନ ଭିତରେ କମ୍ପ୍ଲିଟ୍ କଲେ, ହେଲେ ବହୁତ ଆଟ୍ରାକ୍ଟିଭ୍ ହେଇଥିଲା ସେ କାମ ସବୁ। ସେଠି ଗେଷ୍ଟ ସବୁ ଆସିଥିଲେ, ବହୁତ ବି ଆସିଥିଲେ ସବୁ ଦେଖା ଦେଖି କରିବା ପାଇଁ। ଯେତିକି ସବୁ ଭିଜିଟର ଆସିଥିଲେ, ସେ ଦେଖିକି ବି ବହୁତ କଲେ, ଏତେ ସୁନ୍ଦର ହେଇଛି, 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଛି ନା? ହଁ, 2 ଦିନ ଭିତରେ କମ୍ପ୍ଲିଟ୍ ହେଇଛି ନା, ଏତେ ସୁନ୍ଦର କାମ ତ ଆମେ କେଉଁଠି ଦେଖିନଥିଲୁ। ତ ଏଇ ଯେଉଁ ଜିନିଷଟା ମୁଁ ଦେଖୁଛି, ଏଇ ଯେଉଁ ସୌର ଆର୍ଟଟା ଦିନକୁ ଦିନ ମାନେ ଲୋପ ପାଇ ପାଇ ଯାଉଛି। ମୁଁ ଚାହୁଁଛି ସେ ଜିନିଷଟାକୁ କେମିତି ଟିକେ ଆଉ ଟିକେ ଦେଶ ବାହାରକୁ ଯାଉ କି ସମସ୍ତେ ସେଟାକୁ ତାରିଫ କରନ୍ତୁ, ପ୍ରଶଂସା କରନ୍ତୁ, ସେଇଟା ଆଉ।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ଚିତ୍ର ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି, କ'ଣ ଦର୍ଶାଇଥାନ୍ତି ଆପଣଙ୍କର ଚିତ୍ର ମାଧ୍ୟମରେ ଆପଣ?
ତାଙ୍କର କଲଚର ଉପରେ ମୁଁ ଦେଖିବାକୁ ଚାହେଁ, ତାଙ୍କର ଯେଉଁ ବେଶଭୂଷା, ତାଙ୍କର ଆଜିକାଲି ଯେଉଁ ସେମାନେ ସବୁ ଜୁଏଲାରୀ ସବୁ ୟୁଜ୍ କରନ୍ତି, ସେଗୁଡ଼ାକ ଆଜିକାଲି ଆଉ ମିଳୁନି, ଦେଖିବାକୁ ପାଉନାହାନ୍ତି ସବୁ। ସେଇଟାକୁ ଜିନିଷ ଦେଖିବାକୁ ଚାହୁଁଛି। ତାପରେ ତାଙ୍କ ଲାଇଫ ଷ୍ଟାଇଲ୍, ସେ ଯେତେ ବି ହୁଅନ୍ତୁ ନା କାହିଁ, ସେମାନେ ବହୁତ ହାର୍ଡ଼ ୱାର୍କିଂ କରନ୍ତି, ଯେଉଁଟାକି ଆମର ଏଠି କ'ଣ କି ବାହାରେ ଏବେ ସବୁ ଚାକଚକ୍ୟ ଦେଖିକିନା ସବୁ ଆଉ ସେ ଗାଁ ଗହଳି ଏସବୁ ଟ୍ରାଇବାଲ୍ ମାନେ ଏସବୁ ଆଉ ଏଗୁଡ଼ା କରୁନାହାନ୍ତି। ଆଉ କଲଚର୍ ତାଙ୍କର ବେଶୀ, ତାଙ୍କରି କଲଚର୍ ଉପରେ ମୁଁ ଟିକେ ଦେଖେଇବାକୁ ଚାହୁଁଛି, ତାଙ୍କର ଫେଷ୍ଟିଭାଲ୍ ଉପରେ। ତାଙ୍କ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ଅଛି, ଆଉ ତାଙ୍କର ଯେଉଁ ଫେଷ୍ଟିଭାଲ୍ ଅଛି, ଆମର ଯେଉଁ ସୌର ଆର୍ଟ ଯେଉଁ କୁହନ୍ତି, ସେ ସୌର ଆର୍ଟ ଗୁଡ଼ାକ ତାଙ୍କର ଦେବତାଙ୍କୁ ନେଇକିନା ସେଟା ହୁଏ। ଆମେ ଯେମିତି ଲକ୍ଷ୍ମୀ ଠାକୁରାଣୀକି ଯେମିତି ପୂଜା କରୁଛୁ, ତାଙ୍କର କ'ଣ ଲକ୍ଷ୍ମୀ ପାଦ ପକେଇକି ଆମେ ତାଙ୍କୁ ଆବାହନ କରୁଛୁ, ସେମାନଙ୍କର ସେମିତି ସୌର ଆର୍ଟ ଥ୍ରୋରେ ସେମାନେ ଠାକୁରଙ୍କୁ ସେମାନେ ଆବାହନ କରନ୍ତି।
କେମିତି ଆପଣ ଏତେ ସବୁ କେମିତି ତାଙ୍କ ବିଷୟରେ ଜାଣିଛନ୍ତି? କାହିଁକିନା ଚିତ୍ର କରିବା ପୂର୍ବରୁ ତାଙ୍କ ବିଷୟରେ ଜାଣିବା ଦରକାର ଏବଂ ତାଙ୍କର ପରମ୍ପରା, ତାଙ୍କ ଚାଲିଚଳଣି, ଯେମିତି ଆପଣ କହୁଥିଲେ, ଏସବୁକୁ ଆପଣ ତା ଭିତରେ ଚିତ୍ର ମାଧ୍ୟମରେ ଦେଖେଇଥାନ୍ତି। ଏସବୁକୁ ଆପଣ କେମିତି ତାଙ୍କ ପାଖକୁ ଯାଇକି ଜାଣନ୍ତି ନା ତାଙ୍କ ବିଷୟରେ କିଛି ପଢ଼ିଛନ୍ତି?
ନାଇଁ, ତାଙ୍କ ପାଖକୁ ଯାଇଛି ମୁଁ। ତାଙ୍କ ପାଖକୁ ଯାଇଛି, ତାଙ୍କ ବିଷୟରେ ବୁଝିଛି, ତାଙ୍କୁ ଜାଣିଛି। ତ ତାଙ୍କୁ ସବୁ ସେ ବିଷୟରେ ମୁଁ ବୁଝି ବୁଝିକିନା ଏଗୁଡ଼ା ସବୁ ମୁଁ କରେ।
ପ୍ରଥମେ ତାଙ୍କ ସାଙ୍ଗେ ତାଙ୍କ ଚାଲିଚଳଣି, ତାଙ୍କ ସବୁ ଜିନିଷ ଦେଖିବା ପରେ ଆପଣ ସେଇ ଚିତ୍ରଟାକୁ ମନ ଭିତରକୁ ଆଣନ୍ତି।
ମନ ଭିତରକୁ ଆଣିକି କାନଭାସରେ କରେ।
ତାପରେ ଆପଣ କାନଭାସରେ ତାକୁ ରୂପ ଦିଅନ୍ତି।
ଆଜ୍ଞା।
ଆଜ୍ଞା। ପ୍ରଥମ ଚିତ୍ର ପ୍ରଦର୍ଶନୀ ଆପଣ କୋଉଠି କରିଥିଲେ? ଆପଣ କଳାର ପ୍ରଦର୍ଶନୀ ପ୍ରଥମେ କୋଉଠି କରିଥିଲେ?
ଆମର ଯେଉଁ ରିଜନାଲ୍ ଅଛି, ଆମର କେତେ ଜଣ ଆମର କ୍ଲାସମେଟ୍ ପିଲା ସବୁ ଥିଲୁ। ତ 96 ପାସ୍ ଆଉଟ୍ରେ ଯେତିକି ସବୁ ଥିଲୁ, ସେମାନେ ତ ସବୁ ପାଠ ପଢ଼ା ପରେ ପରେ ସବୁ ଯିଏ ଯୁଆଡ଼େ ସବୁ ଚାଲିଗଲେ। ତ କିଛି ଦିନ ଆମେ ଏମିତି ଗେଟ୍ ଟୁଗେଦର୍ କଲା ପରେ ଆମେ 2017ରେ ଆମେ ଗୋଟେ ଏକ୍ଜିବିସନ୍ କରିଥିଲୁ ରିଜନାଲରେ। ତା ପରଠୁ ଆମର ଗୋଟେ ଓମେନ୍ସ ଇଏରେ କରିଥିଲୁ, ଗୋଟେ 6 ଜଣ ମିଶିକି କରିଥିଲୁ। ତାପରେ ଗୋଟେ ଗୋଟେ ଚାଲିଛି, ସୁଭଦ୍ରା ଆର୍ଟ ଗ୍ୟାଲେରୀ ଆଉ ଏପଟେ ବୁଦ୍ଧ ଆର୍ଟ ଗ୍ୟାଲେରୀ। ଆଉ ଏବେ ତ ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ ଏଠି କ୍ୟାମ୍ପ ୱିଥ୍ ଆମର ଯେଉଁ ୱାର୍କସପ୍ ଚାଲିଥିଲା ଦୁବାଇରେ, ସେତିକି ଯାଇଥିଲୁ। ଆଉ ତାପରେ ମଝିରେ ମଝିରେ ଆମର ଯେଉଁ ହୁଏ ଚେନ୍ନାଇରେ ଆଉ ବାଙ୍ଗାଲୋରରେ, ଏସବୁ ଆମର ଟ୍ରାଇବାଲ୍ ଆର୍ଟ।
ଆପଣ ଦେଶ ବାହାରକୁ ମଧ୍ୟ ଯାଇଛନ୍ତି କଳାର ଆପଣଙ୍କର?
ଆଜ୍ଞା।
ହୁଁ ହୁଁ କୋଉ ଜାଗାକୁ ଯାଇଛନ୍ତି?
ଦୁବାଇ ଯାଇଥିଲୁ ଏବେ।
ଦୁବାଇରେ ସେଠାରେ କ'ଣ ଆପଣଙ୍କର ପ୍ରୋଗ୍ରାମ ଥିଲା?
ଆମର ୱାର୍କସପ୍ ଥିଲା, ଏକ୍ଜିବିସନ୍ ବି ଥିଲା।
ହୁଁ ହୁଁ
ୱାର୍କସପ୍ ମାନେ ଆମକୁ 3 ଦିନ ଟାଇମ୍ ମିଳିଥିଲା। 3 ଦିନ ଭିତରେ ଆମେ ମାନେ 3 ଫୁଟରୁ 4 ଫୁଟ ପେଣ୍ଟିଂ ସବୁ ଆମେ କରିଥିଲୁ। 15 ଜଣ ଆର୍ଟିଷ୍ଟ ସବୁ ଆମେ ଯାଇଥିଲୁ।
କ'ଣ ସବୁ ପେଣ୍ଟିଂ କରିଥିଲେ, କାହା ଉପରେ?
ସବୁ ସେ ସୌର ଆର୍ଟ ଉପରେ କରିଥିଲେ। ଆଉ ମୁଁ କରିଥିଲି ଟ୍ରାଇବାଲ୍ ଆମର ରିଏଲିଷ୍ଟିକ୍ ୱାର୍କ, ତା ସାଙ୍ଗରେ ସୌର ଆର୍ଟ ମିଶେଇକିନା କରିଥିଲେ ସବୁ।
ହୁଁ ହୁଁ କେତେ ସୁନ୍ଦର ହେଇଥିଲା ଏବଂ କେତେ ଗ୍ରହଣୀୟ ହୋଇଥିଲା ସେ ଚିତ୍ର ଗୁଡ଼ିକ?
ସେ ତ କହିବା ବି ଇଏ ନୁହଁ, ବହୁତ ସୁନ୍ଦର ହେଇଥିଲା। ତାପରେ ବି ଏତେ ସୁନ୍ଦର ହେଇଥିଲା ଯେ ସେଠିକାର ଷ୍ଟୁଡେଣ୍ଟ ଆଉ ବହୁତ ବି ପାଖାପାଖି ଆମର ଓଡ଼ିଆରେ ବି କେତେ ଜଣ ଆସିଥିଲେ, ବହୁତ ଦେଖିକି ବହୁତ ବି ତାରିଫ କଲେ, କହିଲେ ଏତେ ସୁନ୍ଦର କଳା ଆମେ ଅଛି କିନ୍ତୁ ଆମେ ଜାଣିପାରୁନଥିଲୁ ଏତେ ବଢ଼ିଆ କଳା ଅଛି। ତାପରେ ଆମର ଏଇଟା ହେଲା ଜଗନ୍ନାଥଙ୍କ ଦେଶ, ତ ଜଗନ୍ନାଥଙ୍କ ଉପରେ ବି ସୌର ଆର୍ଟରେ କରାହେଇଥିଲା। ସେଟା ଦେଖିକି ବହୁତ ଖୁସି ହେଇଗଲେ, କହିଲେ ଏତେ ଯେ ଜଗନ୍ନାଥଙ୍କ ଉପରେ ବି ସୌର ଆର୍ଟ ହେଇପାରିଛି, ଏଟା ବହୁତ ବଢ଼ିଆ ହେଇଛି। ଆଉ ରିଏଲିଷ୍ଟିକ୍ କାମ ବି ଦେଖିଲେ, ସେଟା ବି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ କାମ ବହୁତ ସୁନ୍ଦର ହେଇଥିଲା ଆମର ଯେଉଁ ସୌର ଆର୍ଟ ଭିତରେ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଚିତ୍ରଶିଳ୍ପୀ ପାଇଁ କ'ଣ ଆବଶ୍ୟକ? ଗୋଟେ ଚିତ୍ରଶିଳ୍ପୀ କେମିତି ଭଲ ଚିତ୍ର ଆଙ୍କି ପାରିବ, ତା ପାଇଁ କ'ଣ ସବୁ ଆବଶ୍ୟକ ପଡ଼େ? ଗୋଟେ ଭଲ ପରିବେଶ, ଶାନ୍ତ ପରିବେଶ ନା ସବୁ କ'ଣ ସବୁ ଉପାଦାନ ଦରକାର ଗୋଟେ ଚିତ୍ରଶିଳ୍ପୀ ଗୋଟେ ଭଲ ଚିତ୍ର ଆଙ୍କିବା ପାଇଁ?
ହଁ, ପରିବେଶ ବି ସେମିତି ଦରକାର।
ପରିବେଶ ଦରକାର। ତାପରେ ବି ତା ପାଖରେ ଯଦି ସବୁ ମାନେ ଆର୍ଥିକ ସହାୟତା ବି ତାର ଥିବା ଦରକାର, ମାନେ ଆର୍ଥିକ ଅବସ୍ଥା ବି ଟିକେ ଭଲ ଥିବା ଦରକାର। କେଉଁଠି ଗୋଟେ ସେ ଯଦି ଚାହିଁବ ତାର ଆର୍ଟଟାକୁ ଡିସପ୍ଲେ କରିବା ପାଇଁ, ସେମିତି ବି ତା ସାଙ୍ଗରେ ଅର୍ଥ ବି ଥିବା ଦରକାର। କିନ୍ତୁ ସେତିକି ବି ଆମର ଟ୍ରାଇବାଲ୍ ଇଏମାନଙ୍କୁ ଏବେ ଯାହା ହଉ ଏତିକି ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କ, ଲଳିତ କଳା ଏକାଡେମୀକୁ, ଏଇ ସ୍କୋପ୍ ଆମ ଟ୍ରାଇବାଲ୍ ଆର୍ଟିଷ୍ଟମାନଙ୍କୁ ଦେଲେ, ଆଉ ଯେଉଁଦ୍ୱାରା କି ସେ ବାହାରେ ଯାଇକି ସେସବୁ କଳାଟାକୁ ସେମାନେ ଡିସପ୍ଲେ କଲେ, ଆଉ ତାଙ୍କ ମନ ଭିତରେ ଗୋଟେ ଆସିଲା ଗୋଟେ ଜିନିଷଟା, ଯାହା ହଉ ଆମେ ଏତେ ସୁନ୍ଦର କରିପାରୁଛୁ, ଏତେ ବାହାରେ ଲୋକମାନେ ଆମ କଳାଟାକୁ ଏତେ ଇଏ କରି ଦେଖିପାରୁଛନ୍ତି, ଏମିତି କରୁଛନ୍ତି। ଆଉ
ମ୍ୟାଡ଼ାମ୍, ଓଡ଼ିଶାରେ କେମିତି ଦେଖୁଛନ୍ତି, ଚିତ୍ରଶିଳ୍ପୀମାନଙ୍କ ପାଇଁ ସୁଯୋଗ କେମିତି ରହିଛି, ଶିଖିବା ପାଇଁ ହେଉ, ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ହେଉ, କେତେ ସୁଯୋଗ ରହିଛି? ଜଣେ ଯଦି ଚିତ୍ରଶିଳ୍ପୀ ହିସାବରେ ନିଜର କ୍ୟାରିୟର କରିବାକୁ ଚାହିଁବ, କେମିତି କ'ଣ ରହିଛି ସ୍କୋପ୍?
ହଁ, ଏବେ ତ ସବୁ ଆର୍ଟ କଲେଜ ସବୁ ହେଇଗଲାଣି ଆମର କେତେ ଗୁଡ଼ାକ, ଯେମିତିକି ଆମର ବିକେ ଆର୍ଟ କଲେଜ, ଖଣ୍ଡଗିରି ଆର୍ଟ କଲେଜ, ଆମର ଖଲିକୋଟ ଆର୍ଟ କଲେଜ, ଜୟପୁର, କୋରାପୁଟ, ସବୁ କଲେଜ ସବୁ ହେଇଗଲାଣି। ପିଲା ବି ଯାଉଛନ୍ତି, ତାପରେ ବି ଭଲ ବି ସେଠି ଶିଖା ବି ହେଉଛି। ପିଲାମାନେ ଯାହା ଆଜିକାଲି ଯେମିତି ଛୋଟ ଛୋଟ ସଣ୍ଡେ ସ୍କୁଲ ହେରିକା ବି ହେଉଛନ୍ତି, ଯାହା ପିଲାମାନେ ଯାହା ଯେତିକି ବି ସବୁ ତାଙ୍କର ଆଗ ଅପେକ୍ଷା ଏବେ କାଫି ତ ସବୁ ଇମ୍ପ୍ରୁଭ୍ ହେଇଗଲାଣି। ତାପରେ ଆଗରୁ ସବୁ ପିଜି ଫିଜି ସବୁ ନଥିଲା, ଆମ ବେଳେ ତ ଏଗୁଡ଼ା ପିଜି ସବୁ ନଥିଲା, ଆମେ ବାହାରକୁ ଯାଉଥିଲୁ କରିବା ପାଇଁ ପିଜି। ଏବେ ସେଗୁଡ଼ା ଫେସିଲିଟି ବି ହେଲାଣି, ଜଣେ ଚାହିଁଲେ ଆରାମସେ ସିଏ ଶିଖିପାରିବ, ଆଉ ତାର ଫ୍ୟୁଚର୍ ବି ଅଛି, ଇଣ୍ଟରେଷ୍ଟ ଥିବା ଦରକାର।
କଳାକୁ ପ୍ରଦର୍ଶନୀ କରିବା ପାଇଁ, କଳାଟିକୁ ଏକ୍ସପୋଜ କରିବା ପାଇଁ, ନିଜର ଚିତ୍ର କଳାଟିକୁ, ସେଥିପାଇଁ ସୁଯୋଗ ରହିଛି ନା ନାହିଁ?
ହଁ, ଗ୍ୟାଲେରୀ ସବୁ ଅଛି ଆମର, ସବୁ ବିଭିନ୍ନ ଗ୍ୟାଲେରୀ ଆମ ଭୁବନେଶ୍ୱର ଭିତରେ ସବୁ ଅଛି ଗ୍ୟାଲେରୀ। ଆଉ ଏବେ ତ ଆମର 30ଟା ଜିଲ୍ଲାରେ ସବୁ ହେଇଗଲାଣି ସବୁ ଆମର ଯେଉଁ ଗ୍ୟାଲେରୀ ସବୁ, ସେଗୁଡ଼ାକରେ ବି ସବୁ ଡିସପ୍ଲେ କରିପାରିବେ। ସବୁ ସୁବିଧା ରହିଛି, କିନ୍ତୁ ସେତିକିଟା ମାନେ ଫେସିଲିଟି ପାଇଲେ ତ ସେମାନେ କରିବେ।
ଆପଣ ଯେଉଁ ଲକ୍ଷ୍ୟ ନେଇ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ଏବଂ ବାପାଙ୍କର ସହଯୋଗ ଆପଣ ଆଗକୁ ବଢ଼ି ଆସିଲେ, ଏବେ କେମିତି ଆପଣ ଦେଖୁଛନ୍ତି ଯେଉଁ ନିଶାଟା ଆପଣଙ୍କ ଭିତରେ ରହିଥିଲା ଚିତ୍ରକୁ ନେଇ, ଯେଉଁଠୁ ଆପଣ ଆରମ୍ଭ କରିଥିଲେ, ଏବେ ସେ ଜିନିଷଟା ଆପଣ ପାଇଛନ୍ତି, ସେ ସଫଳତାଟା ପାଇଛନ୍ତି ବୋଲି ଭାବୁଛନ୍ତି?
ହଁ, ଏବେ ପାଇଛି, କାହିଁକିନା ବାପା ଚାଲିଗଲା ପରେ ତ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ତାପରେ ମ୍ୟାରେଜ୍ ପରେ ପରେ ହଜବେଣ୍ଡ ଆମର ଆମ ବହୁତ ସପୋର୍ଟ କରନ୍ତି, ଆମ ଫ୍ୟାମିଲି ବି ଲୋକ ବହୁତ ସପୋର୍ଟ କରନ୍ତି। 20 ବର୍ଷ ପରେ ଯାଇକି ମୁଁ ପୁଣି ଆଉ ଥରେ ସେ ଆର୍ଟ ଲାଇନ୍କୁ ଫେରିଲି।
ଆଚ୍ଛା, 20 ବର୍ଷ ଗ୍ୟାପ୍।
20 ବର୍ଷ ଗ୍ୟାପ୍। ତାପରେ ବି ପରିବାର ଭିତରେ ଇଏ ରହିଲି। ତାପରେ ଦେଖିଲେ ହଜବେଣ୍ଡ ବି ମୋତେ ବହୁତ କୋଅପରେଟ୍ କଲେ, ଫ୍ୟାମିଲିରେ ସବୁ ଶାଶୁ ଶ୍ୱଶୁର ସମସ୍ତେ କୋଅପରେଟ୍ କଲେ। ତ 20 ବର୍ଷ ପରେ ପୁଣି ଆଉ ଥରେ ମୁଁ ଆର୍ଟ ଲାଇନ୍କୁ ରିଟର୍ଣ୍ଣ କଲି। ତାପରେ ଏକ୍ଜିବିସନ୍, ପେଣ୍ଟିଂ ଫେଣ୍ଟିଂ ପୁଣି ଏବେ କଣ୍ଟିନ୍ୟୁ କଲି।
20 ବର୍ଷ ପରେ ବ୍ୟାକ୍ କରିବା ଟିକେ କଷ୍ଟ ହେଇନି?
ଫାଷ୍ଟ ଫାଷ୍ଟ ତ କଷ୍ଟ ହେଲା, ତାପରେ ହେଇଗଲା ଠିକ୍। ଏମାନେ ଯଦି ମୋର ସପୋର୍ଟ ନଥାନ୍ତେ ତାହେଲେ ସେଇଠି ହିଁ ରହିଥାନ୍ତି। ଏ ସପୋର୍ଟ କଲାରୁ ଟିକେ ଟିକେ ଆସ୍ତେ ଆସ୍ତେ ମୋ ମନ ଚାହୁଁଛି ଆହୁରି କିଛି କରିବି, ଆହୁରି କିଛି କରିବି, ବସିବି କାହିଁକି, ଆହୁରି କିଛି କରିବି, କରିଚାଲିଛି ଆଉ।
କିନ୍ତୁ 20 ବର୍ଷ ଆପଣ ଜମା ବି ପ୍ରାକ୍ଟିସ୍ କରନ୍ତିନି, କେବେ ବି ଆଙ୍କି ନାହାନ୍ତି?
କେତେବେଳେ କେମିତି, କିନ୍ତୁ ଏତେଟା ସିରିୟସ୍ ନୁହଁ। ମନେ ହେଲେ କେତେବେଳେ କେମିତି କରେ, ନହେଲେ ଏତେଟା ଗୁରୁତ୍ୱ ଦିଏନି କରେ। ସବୁବେଳେ ତ ପିଲା ଛୁଆ ସବୁ ଭିତରେ ରହିକି ରହିଲେ, ଘର କାମ, ତାପରେ ଫ୍ୟାମିଲିକୁ ଦେଖିବାକୁ ପଡ଼ିଲା, ଏସବୁ ଜିନିଷଟାକରେ ମୁଁ ଏତେ ଗୁରୁତ୍ୱ ଦେଇନି।
20 ବର୍ଷ ଆପଣ ଏତେ ଗୁରୁତ୍ୱ ଦେଇପାରି ନାହାନ୍ତି କିମ୍ବା ପ୍ରାକ୍ଟିସ୍ କରିପାରି ନାହାନ୍ତି, କିନ୍ତୁ 20 ବର୍ଷ ପରେ ଯେତେବେଳେ ପୁଣି ଆରମ୍ଭ କଲେ, ତ ଆପଣଙ୍କୁ କ'ଣ ଲାଗିଲା? ପୁଣି ମୂଳରୁ ଆପଣ ଆରମ୍ଭ କରୁଛନ୍ତି ନା ନାଇଁ ସେଇ ହାତ ଆପଣଙ୍କର ସେମିତି ଚାଲୁଥିଲା ଯେମିତି ପୂର୍ବରୁ ଚାଲୁଥିଲା, ପୁଣି ସେମିତି ଚାଲିଲା?
ହଁ, ଟିକେ ଟିକେ ତ ଫାଷ୍ଟ ଟିକେ ହେଲା, ତାପରେ କଳାଟା ଥିଲା ନା, ସେଟା ତ କଣ୍ଟିନ୍ୟୁ ଚାଲିଲା। ଆଉ ଥରେ ଟିକେ ଟଚ୍ ଛାଡ଼ି ଯାଇଥିଲା, ପୁଣି ଆସ୍ତେ ହେଇଗଲା ଆସ୍ତେ ଆସ୍ତେ।
କିନ୍ତୁ ଆପଣ କହିଲେ ଆଦିବାସୀ ସୌରା ଏମାନଙ୍କ ଉପରେ ଆପଣ ଚିତ୍ର ଆଙ୍କୁଛନ୍ତି, ସେମାନଙ୍କ ଉପରେ କେତେ ରିସର୍ଚ୍ଚ କରନ୍ତି ଆପଣ? କାହିଁକିନା ଯେତିକି ରିସର୍ଚ୍ଚ କରିବେ, ଯେତିକି ତାଙ୍କର ସଂସ୍କୃତି, ତାଙ୍କର ଚାଲିଚଳଣି ଏସବୁ ଜାଣିବେ, ସେତିକି ଆପଣ କାନଭାସରେ ତାକୁ ରୂପ ଦେଇପାରିବେ। ତ ତାଙ୍କ ଉପରେ କେତେ ଆପଣ ରିସର୍ଚ୍ଚ କରନ୍ତି?
ସେ ଯାହା ଯେତିକି ମୁଁ କୋରାପୁଟରେ ଯାଇଥିଲି ମଝିରେ, ଆମର ଜୁରି ହେଇକି ଯାଇଥିଲେ ସବୁ ଯେଉଁ ଝୋଟି କମ୍ପିଟିସନ୍ ବେଳକୁ, ସେତିକି ବେଳେ ମୁଁ ତାଙ୍କୁ ଜାଣିଛି, ତାଙ୍କ ସହିତ ମିଶିଛି। ଆଉ ସେମାନଙ୍କର ଯେଉଁ ତାଙ୍କର ଫେଷ୍ଟିଭାଲ ଉପରେ ସେମାନେ ଯେଉଁ ବେଶୀ ଗୁରୁତ୍ୱ ଦିଅନ୍ତି, ତାଙ୍କର ଲାଇଫଷ୍ଟାଇଲ୍ ଉପରେ, ସେଗୁଡ଼ା ସବୁ ଜାଣିଛି ମୁଁ। ତାଙ୍କୁ ବି ପଚାରି ବୁଝେ, ତାଙ୍କ ସହିତ ବହୁତ ବି ମିଶେ। କେତେ ଜଣ ବି ତ ସେମାନେ ବହୁତ ମାନେ ଇନୋସେଣ୍ଟ ଥାଆନ୍ତି, ସେମାନେ ବେଶୀ କାହା ସହିତ କଥା ହୁଅନ୍ତିନି, ଆଉ ସବୁବେଳେ ସେମାନେ ତ ଖୁସି ହିଁ ରୁହନ୍ତି। ଯେତେ ବଡ଼ ଅସୁବିଧା ପଡ଼ୁ ପଛେ ସେମାନେ ଖୁସି ରୁହନ୍ତି, ଆଉ ଲାଇଫଟାକୁ ବହୁତ ଏନ୍ଜୟ ବି କରନ୍ତି ସେମାନେ। ଯେଉଁଟାକି ତ ସେମାନଙ୍କର ଲାଇଫ୍ ଉପରେ, ଯେଉଁଟାକି ତାଙ୍କର ତ ମେନ୍ ହେଲା କାମ, କାମଟାକୁ ମାନେ ସବୁବେଳେ ତାଙ୍କର ଠିକ୍ ଟାଇମ୍ରେ କାମ, ଠିକ୍ ଟାଇମ୍ରେ ସବୁ କରିବେ, କିନ୍ତୁ ତାଙ୍କର ଫେଷ୍ଟିଭାଲ ଉପରକୁ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତି। ଆମର ଯେମିତି 12 ମାସରେ 13 ପର୍ବ, ତାଙ୍କର ବି ସେମିତି ଥାଏ। ସେମାନେ ସେଗୁଡ଼ାକ ସେ ବେଶୀ ଗୁରୁତ୍ୱ ଦିଅନ୍ତି ଆଉ ଲାଇଫଟାକୁ ସେ ଏନ୍ଜୟ କରୁଛନ୍ତି ଗୋଟେ ପ୍ରକାର କହିବାକୁ ଗଲେ।
ଆପଣ ଯେମିତି କହୁଥିଲେ, ସେମାନେ ଖୁସି ରୁହନ୍ତି, ଲାଇଫକୁ ଏନ୍ଜୟ କରନ୍ତି, ତ ଏଇ ଚିତ୍ର ମାଧ୍ୟମରେ ଆପଣ ଯେତେବେଳେ ସେଇଟାକୁ ଦର୍ଶାଇଥାନ୍ତି ଯେ ସେମାନଙ୍କ ଖୁସି, ସେମାନେ କେତେ ଏନ୍ଜୟ କରନ୍ତି ଜୀବନକୁ, ଇଏ ଗୋଟେ ସମାଜକୁ ଭଲ ବାର୍ତ୍ତା ଦିଏନି କି?
ହଁ, ସେ ତ ବାର୍ତ୍ତା ଦିଏ, କାରଣ ଯେତେ ଯାହା ଆସୁ ପଛକେ କିନ୍ତୁ ସବୁବେଳେ ଖୁସିରେ ରୁହନ୍ତୁ। ସେଇଥିପାଇଁ ତ ତାଙ୍କର ସବୁବେଳେ ଫେଷ୍ଟିଭାଲ ଚାଲିଥିବ। ସମସ୍ତେ ତାଙ୍କର ରିଲେଟିଭ୍ ହୁଅନ୍ତି କି ତାଙ୍କ ଫ୍ୟାମିଲି ହୁଅନ୍ତି, ଫେଷ୍ଟିଭାଲ ଆସିଲା ମାନେ ବହୁତ ଏନ୍ଜୟ କରନ୍ତି ସେମାନେ।
ଓକେ ମ୍ୟାଡ଼ାମ୍, ପରିବାରରେ କିଏ କିଏ ଅଛନ୍ତି?
ଦୁଇ ଝିଅ, ହଜବେଣ୍ଡ, ଶାଶୁ ଅଛନ୍ତି, ଆଉ ଅଛନ୍ତି ଦିଅର ଆଉ ଯା, ଏମାନେ ସବୁ ଅଛନ୍ତି।
ପରିବାରରେ ଆପଣଙ୍କ ଏଇ କଳାକୁ ସମସ୍ତେ କେତେ ପସନ୍ଦ କରନ୍ତି?
ବହୁତ ପସନ୍ଦ କରନ୍ତି। ପସନ୍ଦ କରୁଛୁ ଯୋଗୁଁ ତ ଆଜି ଏତିକି ବାଟରେ ଆସିଛି। ସେମାନେ କୋଅପରେଟ୍ କରୁଛନ୍ତି।
କିଏ ବେଶୀ ସପୋର୍ଟ କରେ ଆପଣଙ୍କୁ?
ହଜବେଣ୍ଡ ବେଶୀ ସପୋର୍ଟ କରନ୍ତି।
ଆପଣଙ୍କର ଏ କଳା ଆଗକୁ ବଢ଼ାଇବା ପାଇଁ ହଜବେଣ୍ଡଙ୍କର କେତେ ହାତ ଅଛି? କାହିଁକିନା ଆପଣ ଯେମିତି କହୁଥିଲେ, 20 ବର୍ଷ ଆପଣ ଗ୍ୟାପ୍ ଦେଇଦେଲେ, 20 ବର୍ଷ ପରେ ପୁଣି ଆରମ୍ଭ କଲେ, ତ ଆଗକୁ ବଢ଼ିବା ପାଇଁ ତାଙ୍କର କେତେ ପରିଶ୍ରମ, କେତେ ଏଫୋର୍ଟ, ତାଙ୍କର କେତେ ହାତ ରହିଛି ଆପଣଙ୍କୁ ଆଜି ଦୁବାଇରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁ ଯାତ୍ରା?
ବହୁତ ରହିଛି। ଖାସ କରିକି ମୁଁ ବହୁତ ନର୍ଭସ୍। ତାପରେ ବି ସିଏ ସବୁବେଳେ ତ ମୂଳରୁ, ମାନେ 20 ବର୍ଷ ପରେ ଯଦି ମୁଁ ଫେରିଲି, କେବଳ ତାଙ୍କ ପାଇଁ। ସେ ସବୁବେଳେ ସପୋର୍ଟ କରନ୍ତି, ତାପରେ ଫ୍ୟାମିଲିରେ ବି ସପୋର୍ଟ କରନ୍ତି। ଆଜି ଯଦି ଦୁବାଇ ପର୍ଯ୍ୟନ୍ତ ମୁଁ ଯାଇଛି, କେବଳ ମୋ ହଜବେଣ୍ଡଙ୍କ ପାଇଁ। ସେ ବହୁତ ସପୋର୍ଟ କରନ୍ତି। ଆଜି ପର୍ଯ୍ୟନ୍ତ ଯଦି ବି ମୁଁ ଗୋଟେ କେଉଁ ପେଣ୍ଟିଂ କରିକି ବସି ବି ଥିବି, ଅନ୍ୟ କାମ ପଡ଼ିକି ରହିଥିବ, ସିଏ ବରଂ କୋଅପରେଟ୍ କରିବେ, ନାଇଁ ତୁମେ କର ପେଣ୍ଟିଂ, ମୁଁ ସବୁ ଏଗୁଡ଼ା କରିଦେବି। ସବୁ କରନ୍ତି, ସବୁ ହେଲ୍ପ।
ପିଲାମାନଙ୍କ ଭିତରେ କିଛି କଳା ଦେଖନ୍ତି ଆପଣ?
କଳା ତାଙ୍କ ପାଖରେ ଭର୍ତ୍ତି ହେଇଛି।
ଏଇ ଚିତ୍ରକଳା ନା ଆଉ କିଛି କଳା?
ନାଇଁ, ଚିତ୍ରକଳା ଭର୍ତ୍ତି ହେଇଛି। ବଡ଼ ଝିଅ ପାଖରେ କଳା ଭର୍ତ୍ତି ହେଇଛି, କିନ୍ତୁ ସିଏ ଟାଇମ୍ ଦେଇପାରେନି। ସିଏ ତ ପଢ଼ୁଛି ଏଠି, ଏଗ୍ରିକଲଚର ସାଇନ୍ସ କରୁଛି। ସାନ ଝିଅ ପାଖରେ ଅଛି, କିନ୍ତୁ ଏବେ ତାର ମାନେ ଜାଣିପାରୁନି ତ କରୁଛି, ହେଲେ ବି ମୁଁ ବିନା ଇଏରେ ବି। ସିଏ ତ କେବେ ଚାହିଁବନି ମୋର ମାମା ମୋର ଟିଚର ହୁଅନ୍ତୁ। ସିଏ ଅନ୍ୟ ଟିଚର ମାନଙ୍କର ପଛେ ହେବ ଷ୍ଟୁଡେଣ୍ଟ, କିନ୍ତୁ ମୋ ଟିଚର ସିଏ ହେବନି। କିନ୍ତୁ ତାର କଳା ଅଛି, ସେ କରୁଛି କିଛି କିଛି।
ଆପଣ ଛାତ୍ରଛାତ୍ରୀ ଉତାରିଛନ୍ତି ନା ନାହିଁ?
ହଁ, ଅଛି। ଆମର ଯେଉଁ ସଣ୍ଡେ କ୍ଲାସ୍ କରିଛି, ଯେଉଁ ସଣ୍ଡେ କ୍ଲାସ୍ରେ ପିଲା ସବୁ ଆସନ୍ତି, ମୁଁ କରେ ସବୁ।
କେତେ ପିଲାଙ୍କୁ ଆପଣ ଶିକ୍ଷା ଦେଉଛନ୍ତି?
ମୁଁ ଏମିତିରେ ତ ସ୍କୁଲ ଖୋଲିନି, ବାକି ପିଲାମାନଙ୍କର ଇଣ୍ଟରେଷ୍ଟ ନେଇକି ମୁଁ ତାଙ୍କୁ ଶିଖାଏ। 5 ଜଣ ପିଲା ଆସନ୍ତି, ତାପରେ ଇଣ୍ଡିଭିଜୁଆଲ କ୍ଲାସ୍ ବି ଗୋଟେ ଅଧେ କରେ।
ଇଏ ଗୋଟେ ଏମିତି କଳା, ଏ କଳା ପ୍ରତି ଗୋଟେ ମନରୁ ଇଚ୍ଛା ଥିବା ଦରକାର, ଗୋଟେ ନିଶା ଥିବା ଦରକାର।
ନିଶା, ହଁ।
ଯେଉଁଟା ଥିଲେ କି ସେ କଳାଟି ଠିକ୍ ସେ ଆସିବ, ଫୁଟିକି ହିଁ ଦେଖାଯିବ, ସୁନ୍ଦର ହେବ। ତ ଯେଉଁ ପିଲାମାନଙ୍କୁ ଆପଣ ଶିଖଉଛନ୍ତି, ଯେଉଁମାନଙ୍କୁ ପଢ଼ଉଛନ୍ତି, ସେମାନଙ୍କ ଭିତରେ ଏଇ ଇଚ୍ଛାଟିକୁ କେମିତି ଦେଖୁଛନ୍ତି? କେତେ ଆଗ୍ରହ ସେମାନଙ୍କର ରହୁଛି? କେତେ ଏଇ କରିବା ପାଇଁ, ଚିତ୍ରଟି କରିବା ପାଇଁ କେତେ ଜୋଶ ରହୁଛି?
ପିଲାମାନେ ଅଛନ୍ତି, ତାଙ୍କ ମେଣ୍ଟାଲିଟି ନେଇକି ତାକୁ ଶିଖେଇବାକୁ ପଡ଼େ।
ନିହାତି।
ସେ ପିଲାମାନେ କେତେ ଜଣ ଅଛନ୍ତି, ଗୋଟେ ଜିନିଷ ଯଦି ଶିଖେଇବେ ସେ ବୋର୍ ହେଇଯିବେ। ତ ସେମାନଙ୍କୁ ମେଣ୍ଟାଲିଟି ଷ୍ଟଡି କରିକି ମୁଁ ତାକୁ ଶିଖାଏ ଯେ ଏ ପିଲା ଦେଖିଲି ଯେ ଏଇ ଜିନିଷଟା ସେ କରି କରି ବୋର୍ ହେଇଗଲାଣି, ତାକୁ ନେକ୍ସଟ ଆଉ ଗୋଟେ ଶିଖେଇବି, ଯେଉଁଟା ତା ଭିତରେ ପୁଣି କ୍ରାଫ୍ଟ ଗୋଟେ ଗୋଟେ ଶିଖେଇବି। ତ ପିଲାମାନଙ୍କର ଇଣ୍ଟରେଷ୍ଟକୁ ନେଇକି, ଧରା ଯେଉଁ ପିଲା ଯେମିତି ବୋର୍ ନ ହେବେ। ପିଲା କ'ଣ କି, ଧରା ଯେଉଁ ପିଲା କହିଲେ, ମ୍ୟାଡ଼ାମ୍ ଆଜି ପେନସିଲ୍ ସେଡ଼ିଂଟା ମୋତେ ଟିକେ ବୋର୍ ହେଇଗଲାଣି, ଆଉ ଠିକ୍ ଅଛି, ୱାଟର କଲର୍ କରିବା। ତ ସେଇଥିପାଇଁ ସେମାନେ ଇଣ୍ଟରେଷ୍ଟ ନେଇକି ଆଗକୁ ଆଗକୁ ଶିଖୁଛନ୍ତି। ତ ତାଙ୍କର ମାନେ ଯେଉଁ ଇଏଟାକୁ, ମେଣ୍ଟାଲିଟିଟାକୁ ଆଗ ସେଟା ଦେଖିବାକୁ ପଡ଼ିବ ଯେ ପିଲା କ'ଣ ଚାହୁଁଛି, ତ ପିଲା କେଉଁ ଟାଇପ୍ର ଶିଖିବାକୁ ଚାହୁଁଛି। ଆମେ ତ ଆମ୍ବ ପଣସ ଏମିତି ଶିଖେଇଦେଲେ ପିଲା ଶିଖିଯିବେ, କିନ୍ତୁ ଆମ୍ବ ପଣସରେ କ'ଣ ମ୍ୟାମ୍ କେବଳ ଶିଖଉଛନ୍ତି, ବୋର୍ ହେଇଯାଉଛି। ତାପରେ ନୂଆ ନୂଆ ଜିନିଷ କିଛି ସବୁବେଳେ ପିଲା କ'ଣ ଚାହିଁବେ, ନୂଆ ନୂଆ କିଛି ଶିଖିବାକୁ, ନୂଆ ଜାଣିବାକୁ। ତ ଆଜି ଡ୍ରଇଂ କରି କରି ବୋର୍ ହେଇଗଲେ, ମ୍ୟାମ୍ ଆଜି ଟିକେ କ୍ରାଫ୍ଟ କରିବା, ହଁ କ୍ରାଫ୍ଟ କରିବା। ତ ତାଙ୍କ ମେଣ୍ଟାଲିଟି ନେଇ କରିବାକୁ ପଡ଼ୁଛି।
ମ୍ୟାଡ଼ାମ୍, କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ସେମାନଙ୍କର ଏଇ କବିତା, ଗଳ୍ପ, କଳା ଏଇ ମାଧ୍ୟମରେ ସମାଜକୁ କିଛି କିଛି ବାର୍ତ୍ତା ଦେଇଥାନ୍ତି ଏବଂ ସମାଜର ପରିବର୍ତ୍ତନରେ ସେମାନଙ୍କର କିଛି ଅବଦାନ ରହିଥାଏ ଏଇ କଳା ମାଧ୍ୟମରେ। ତ ଚିତ୍ରକଳା ମାଧ୍ୟମରେ ମଧ୍ୟ ସମାଜକୁ ପରିବର୍ତ୍ତନ କରିହେବ କି?
ହଁ, ସେଟା କରିହେବ। ସେଟା ନିହାତି। ଆମର କ'ଣ କି, ଆମର ଯେଉଁ ଭାବନାଟାକୁ ଆମେ ସେଟାକୁ କାନଭାସରେ ବାହାର କରୁଛୁ, ଯେଉଁଟାକି ଆମେ ଦେଖାଉଛୁ ଯେ ଆମେ କିଛି କହିବାକୁ ଚାହୁଁଛୁ, କି କବି ଯେମିତି କବିତା ମାଧ୍ୟମରେ ସେ କିଛି କହିବାକୁ ଚାହୁଁଛନ୍ତି, ତ ସେମିତି ଲେଖକ ସେମିତି ତାଙ୍କ ଇଏ ମାଧ୍ୟମରେ ସେ ଲେଖିବାକୁ ଚାହୁଁଛି। ସେମିତି କଳା ବି ଗୋଟେ ଏମିତିଆ, ନିଜେ କିଛି କହି ନ ଜାଣିଲେ ସେ କଳା ମାଧ୍ୟମରେ ସବୁ କିଛି ଦେଖେଇ ପାରିବ, ଯେଉଁଟାକି ତାର ମାନେ ଯେଉଁ ସମାଜକୁ କିଛିଟା ଦେଇପାରିବ ମେସେଜ, ବାର୍ତ୍ତା ଦେଇପାରିବ। ଆଉ ତାର ନିଜର ଫିଲିଙ୍ଗସଟାକୁ ବି କଳା ମାଧ୍ୟମରେ ସେ ଦେଖେଇ ପାରିବ, ଯେଉଁଟାକି ସେ ଅଛନ୍ତି କେତେ କେତେ ପ୍ରକାର ମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁଟାକି ସେମାନେ ଧରାଯାଉ ମୋର ଷ୍ଟାଇଲ୍ ହେଲା ମୋର ଟ୍ରାଇବାଲ୍ ଲାଇଫ୍ ଷ୍ଟାଇଲ୍ ଉପରେ ଦେଖେଇବା ପାଇଁ, ସେମିତି ସମସ୍ତଙ୍କର କିଛି କିଛିଟା ଅଛି ତାଙ୍କର, ଯେଉଁଟାକି ସମାଜକୁ ବାର୍ତ୍ତା ଦେବା ପାଇଁ।
ଏ ଟ୍ରାଇବାଲ୍ ଲାଇଫ୍ ଷ୍ଟାଇଲ୍ ବିଷୟରେ ଆପଣ ମଧ୍ୟ ଅନ୍ୟ ଦେଶ ହଉ, ଅନ୍ୟ ରାଜ୍ୟ ହଉ, ସେମାନଙ୍କୁ ମଧ୍ୟ ଜଣାଇ ପାରୁଛନ୍ତି ଯେ ଓଡ଼ିଶାର ଯେଉଁ ଟ୍ରାଇବାଲ୍ ରହିଛନ୍ତି ସେମାନଙ୍କର ଚାଲିଚଳଣି, ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତି ସେମାନେ ମଧ୍ୟ ଚିତ୍ର ମାଧ୍ୟମରୁ ଜାଣିପାରୁଛନ୍ତି।
ହଁ, ସେମାନେ ଜାଣିପାରୁଛନ୍ତି। ତ କେତେ ଜଣ ବି, ମୁଁ ତ ମଝିରେ ଯାଇଥିଲି କୋରାପୁଟ, ଯେତେବେଳେ ଯାଇଥିଲି କେତେ ଜଣ ଆସିଥିଲେ ସେ ପାର୍ଟିସିପେଟ୍ କରିବା ପାଇଁ। ତାଙ୍କ ଭିତରୁ ସେ ବହୁତ ମାନେ ତାଙ୍କର ଯେଉଁ ଗେଟଅପ୍ରେ ଆସିଥିଲା ଏତେ ସୁନ୍ଦର ଲାଗୁଥିଲା, କିନ୍ତୁ ସେମାନେ ତ ବହୁତ ସାଇଲେଣ୍ଟ ନା, ବହୁତ ଇନୋସେଣ୍ଟ ସେମାନେ। ତ ସେମାନଙ୍କୁ ବି ସବୁ ପଚାରିଲି, ତମର ଏମିତି ସବୁ ବେଶଭୂଷା ଏମିତି ଭଲ ଲାଗେ ନା? ଆମକୁ ଭଲ ଲାଗେ। ତ ତାଙ୍କ ସହିତ ବି ଫଟୋ ସବୁ ଉଠେଇକି ତାଙ୍କର ଫଟୋ ବି ଗୋଟେ ନେଇକି ଆସିଲି, କ୍ଲିକ୍ କରିକିନା ଆଣିକି ମୁଁ ପୋର୍ଟ୍ରେଟ୍ ବି ତାଙ୍କର କଲି। ମାନେ ମୋର ତ ରିଏଲିଷ୍ଟିକ୍ କାମ, ତ ତାଙ୍କର ଯେଉଁ ଗେଟଅପ୍ ଗୁଡ଼ାକ, ତାଙ୍କ ଜୁଏଲାରୀ, ଏସବୁ ଜିନିଷ ଗୁଡ଼ାକରେ ତାଙ୍କର ବହୁତ ଦୁର୍ବଳତା ଆଉ ବହୁତ ବି ଭଲ ଲାଗେ ଏସବୁ ଜିନିଷ ଗୁଡ଼ାକ। କିନ୍ତୁ ଏଠି ତ ସେଗୁଡ଼ାକ ଆଉ ନାହିଁ, ସେଇଟା ଯାହା ସେପଟେ ହିଁ ୟୁଜ୍ କରନ୍ତି। ତ ସେ ଟ୍ରାଇବାଲ୍ ମାନଙ୍କୁ ନେଇକି ମୋର ବହୁତ ଦୁର୍ବଳତା।
ଓକେ ମ୍ୟାଡ଼ାମ୍, ଏଇ ଚିତ୍ରକଳାକୁ ନେଇ ଜଣେ ନିଜର ପେସା କରିପାରିବ ନା ନାହିଁ?
ହଁ, କରିପାରିବ ନିହାତି, କିନ୍ତୁ ସେଥିରେ ଦୃଢ଼ ମନୋବଳ ଥିବା ଦରକାର। ପେସା ହିଁ ତ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆସିଲେ। ଚିତ୍ରଶିଳ୍ପୀ ହିସାବରେ ଆମେ ଅନେକ କିଛି ଜାଣିପାରିଲୁ ଆପଣଙ୍କ ଠାରୁ ଚିତ୍ରକଳା ବିଷୟରେ ଏବଂ ବିଶେଷ ଭାବରେ ଯେଉଁ ଟ୍ରାଇବାଲ୍ ଆର୍ଟ ଉପରେ, ସୌରା ଆର୍ଟ ଉପରେ ମଧ୍ୟ ଅନେକ କିଛି ଜାଣିଲୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆସିଲେ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।